Hello everyone, welcome back to your favorite channel. So students, +3 admission ପ୍ରୋସେସ୍ରେ ପୁଣି ଚେଞ୍ଜ ହେଲା, ଠିକ୍ ଅଛି। +3 ଆଡମିସନ୍ ପ୍ରୋସେସ୍ରେ ପୁଣି ଚେଞ୍ଜ ହେଲା। ଆପଣମାନଙ୍କୁ ଯେଉଁ ଡାଉଟ୍ ଥିଲା କି ଡେଟ୍ସ ଗୁଡ଼ା କ'ଣ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ଡେଟ୍ ତ ଚେଞ୍ଜ ହେଇଛି, ଆହୁରି ଦୁଇଟା ଜିନିଷ ବି ଚେଞ୍ଜ ହେଇଛି। କ'ଣ ଡେଟ୍ ଚେଞ୍ଜ ହେଇଛି, ସେ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତା ସହିତ ଆଉ ଗୋଟେ ଚେଞ୍ଜ ହେଲା କି ଆପଣଙ୍କର ସ୍ପଟ୍ ଆଡମିସନ୍ ପ୍ରୋସେସ୍, ଯେଉଁଟାକି ଏମିତି ହୁଏନି କେଉଁ ବର୍ଷ, ଏ ବର୍ଷ ଚେଞ୍ଜ ହେଲା। ଅନଲାଇନ୍ ସ୍ପଟ୍ ଆଡମିସନ୍ ହେବ। ତାର ପ୍ରୋସେସ୍ କ'ଣ ଆପଣଙ୍କୁ କହିବି, କେଉଁମାନେ ସ୍ପଟ୍ରେ ସିଲେକ୍ସନ୍ ପାଇବେ, ତ ସେଇଟା କହିବି। ତା ସହିତ ସେକେଣ୍ଡ ଫେଜ୍କୁ ନେଇକି ମଧ୍ୟ ଅପଡ଼େଟ୍ ଆସିଛି। ସେକେଣ୍ଡ ଫେଜ୍ କେବେ ଆସିବ, ସେକେଣ୍ଡ ଫେଜ୍ରେ କେଉଁମାନେ ଆପ୍ଲାଏ କରିପାରିବେ, ତ ସବୁକିଛି ଡିଟେଲ୍ସ ଆମେ ଆଲୋଚନା କରିବା। କେବଳ ଆପଣଙ୍କ କାମ ହେଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାପରେ ଯେଉଁ ଜିନିଷ ନ ବୁଝିପାରିବେ, ସେଇଟାକୁ କମେଣ୍ଟ କରିବେ। କିନ୍ତୁ ଯେଉଁ ଜିନିଷ ମୁଁ ଭିଡ଼ିଓରେ କହିଛି, କାଇଣ୍ଡଲି ସେଇ ଜିନିଷକୁ ବିଲକୁଲ ବି କମେଣ୍ଟ କରିବେନି। ଯଦି ସେଇ ଜିନିଷ କମେଣ୍ଟ କରନ୍ତି, ଆପଣ ରିପ୍ଲାଏ ନ ପାଇଲେ ମୋତେ ଦୋଷ ଦେବେନି, ଠିକ୍ ଅଛି? କାରଣ ପିଲାମାନେ ସେଇ ଜିନିଷ ହିଁ କରୁଛନ୍ତି। 10 ମିନିଟ୍ର, 8 ମିନିଟ୍ର ଭିଡ଼ିଓଟା ସେମାନେ ଦେଖୁନାହାନ୍ତି, ବଟ୍ କମେଣ୍ଟରେ ଲେଖି ଦେଉଛନ୍ତି ଗୋଟେ ଲମ୍ବା କମେଣ୍ଟ, ମୋତେ ରିପ୍ଲାଏ କରନ୍ତୁ, ଠିକ୍ ଅଛି। ମୁଁ ସେଇ ଜିନିଷ ରିପ୍ଲାଏ କରିଛି ଭିଡ଼ିଓ ଭିତରେ, ବଟ୍ ସେଇ ଜିନିଷକୁ ସେମାନେ ଲେଖୁଛନ୍ତି କମେଣ୍ଟରେ, ମୋତେ ରିପ୍ଲାଏ କରନ୍ତୁ। ଭାବନ୍ତୁ, ଆପଣ ଯଦି 10 ମିନିଟ୍ ଟାଇମ୍ ଦେଇ ଜିନିଷଟା ଶୁଣୁନାହାନ୍ତି, ଆପଣଙ୍କ ପାଇଁ ହେଲ୍ପଫୁଲ୍। ଆପଣ 10 ମିନିଟ୍ ଟାଇମ୍ ଦେଇ ଶୁଣିଲେ ଆପଣଙ୍କ ପାଇଁ ହେଲ୍ପଫୁଲ୍, ଆପଣଙ୍କ କାମରେ ଲାଗିବ। ଯଦି 10 ମିନିଟ୍ର ଟାଇମ୍ ଦେଇକି ଆପଣ ନିଜେ ଶୁଣୁନାହାନ୍ତି, ତାହେଲେ ମୁଁ କାହିଁକି ମୋର 5ରୁ 7 ମିନିଟ୍ ଟାଇମ୍ ଦେଇକି ଆପଣଙ୍କ କମେଣ୍ଟରେ ଗୋଟେ ଲମ୍ବା ରିପ୍ଲାଏ ଲେଖିବି? ବୁଝିହେଉଛି? ଜିନିଷକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ଜିନିଷ ମୁଁ କହୁଛି, ସେ ଜିନିଷ ବିଲକୁଲ କମେଣ୍ଟ କରନ୍ତୁନି, ମାଇଣ୍ଡଫୁଲି ଶୁଣନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ କଥା ଯଦି କହିବା, ଆପଣଙ୍କର କି ଡେଟ୍ ଯଦି ଦେଖିବା, ସେଠି ପରିବର୍ତ୍ତନ ତ ଫାର୍ଷ୍ଟ କ'ଣ ହେଇଛି ମୁଁ ସେଟା କହିଦେଉଛି। ଦେନ୍ ଆପଣଙ୍କୁ ମୁଁ ଥାର୍ଡ଼ ସିଲେକ୍ସନ୍ କଥା କହିବି, ଦେନ୍ ଆପଣଙ୍କୁ ସ୍ପଟ୍ ସିଲେକ୍ସନ୍ କଥା କହିବି, ଦେନ୍ ସେକେଣ୍ଡ ଫେଜ୍ ସିଲେକ୍ସନ୍ କଥା ବି କହିବି, ଠିକ୍ ଅଛି। ଦେଖନ୍ତୁ, 5 ଜୁଲାଇରେ ଆପଣଙ୍କର ବାହାରିଲା କ'ଣ? ସେକେଣ୍ଡ ମେରିଟ୍ ଲିଷ୍ଟ। ତ ୟାର ଯେଉଁ ରହିଛି ଆପଣଙ୍କର କ'ଣ, ସ୍ଲାଇଡ୍ ଅପ୍, ଫ୍ରିଜ୍, ଫ୍ଲୋଟ୍, ଏସବୁ ରହିବ ଆପଣଙ୍କର 5 ଜୁଲାଇରୁ ରହୁଛି 9 ଜୁଲାଇ ପର୍ଯ୍ୟନ୍ତ ଚାଲିବ, ଠିକ୍ ଅଛି। 5 ଜୁଲାଇରୁ 9 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ତ ଆପଣଙ୍କୁ ୟା ଭିତରେ କ'ଣ କରିବାର ଅଛି? ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପ୍ ଯାହା ବି କରିବାର ଅଛି କରିଦେବେ, ଠିକ୍ ଅଛି। ବହୁତ ପିଲା କରିସାରିବେଣି। ଯେଉଁମାନେ କରିନାହାନ୍ତି, ଭଲରେ ଚିନ୍ତା କରିକି କରନ୍ତୁ, କିଛି ଭୁଲଭାଲ କରନ୍ତୁନି। କିଛି ପିଲା କହିବେ, ମୁଁ ଫ୍ଲୋଟ୍ କରିଦେଲି ଭୁଲରେ, ଫ୍ଲୋଟ୍ କରିଦେଲି, ସ୍ଲାଇଡ୍ କରିଦେଲି ଭୁଲରେ। ସେ ଭୁଲରେ କହିଲେ ପିଲାମାନେ ହେବନି। ଭୁଲରେ ବି ଭୁଲ କରନ୍ତୁନି, ଠିକ୍ ଅଛି। ଯଦି ଜାଣିପାରୁନାହାନ୍ତି ଫ୍ରିଜ୍ କରିବି କି ଫ୍ଲୋଟ୍ କରିବି କି ସ୍ଲାଇଡ୍ ଅପ୍ କରିବି, କିଛି ଜାଣିପାରୁନାହାନ୍ତି, ତାହେଲେ ଗୋଟିଏ କାମ କରନ୍ତୁ। ମୋର ଡିଟେଲ୍ସ ମୁଁ ବୁଝେଇଛି ଗୋଟେ ଭିଡ଼ିଓରେ, ସେ ଭିଡ଼ିଓକୁ ଥରେ ଦେଖିନିଅନ୍ତୁ। ସେ ଭିଡ଼ିଓଟା ହେଉଛି କ'ଣ, ଖାଲି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ କ'ଣ, "freeze, float, slide up by Smart Study with Subrata", ଆସିଯିବ ଆପଣଙ୍କୁ ଗୋଟେ 10 ମିନିଟ୍ର ନା 8 ମିନିଟ୍ର ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣଙ୍କୁ ମାନେ ଛୋଟ ଛୁଆ ବୁଝିଲା ଭଳିଆ ବୁଝେଇଛି। ତ ଦେଖନ୍ତୁ ସେ ଭିଡ଼ିଓ, ତାପରେ ସ୍ଲାଇଡ୍ ଅପ୍, ଫ୍ରିଜ୍, ଫ୍ଲୋଟ୍ ଯାହା କରିବା କଥା କରନ୍ତୁ। ଓକେ, ଛାଡ଼ନ୍ତୁ। ତ ବହୁତ ପିଲା ତ କରିସାରିବେଣି। ତ ତାପରେ ଦେଖନ୍ତୁ, 6 ଜୁଲାଇରୁ ଆପଣଙ୍କ 10 ଜୁଲାଇ ଚାଲିବ କ'ଣ? Reporting of applicants at attended institute. Attended institute ମାନେ ଆପଣଙ୍କର ଯେଉଁ ଦେଲେ ଆପଣ ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ପାଇଁ, ଆପଣ ଯେଉଁ ସବୁ କଲେଜରେ ସ୍ଲାଇଡ୍ ଅପ୍, ଫ୍ରିଜ୍ କଲେ, ତ ସେମାନେ ରିପୋର୍ଟିଂ କରିବେ। ରିପୋର୍ଟିଂ କଲା ପରେ ଆପଣଙ୍କ 6 ଜୁଲାଇରୁ 10 ଜୁଲାଇରେ କ'ଣ ଅପଡ଼େସନ୍ ହେବ admitted student in the e space. Okay, ଛାଡ଼ନ୍ତୁ। ଏଇଠି ଯେଉଁ ବହୁତ ପିଲା ପଚାରୁଥିଲେ କି ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ କେବେ ଆସିବ, ଦେଖନ୍ତୁ, 16 ଜୁଲାଇ, ଠିକ୍ ଅଛି। 16 ଜୁଲାଇ ସେଇ 4ଟା ପିଏମ୍ରେ ମଧ୍ୟ publication of provisional allotment of seat for third round selection, ବୁଝିହେଲା? 3 ନମ୍ବର ସିଲେକ୍ସନ୍ ଆପଣଙ୍କର ଆସୁଛି 16ରେ, ଠିକ୍ ଅଛି। କଟ୍ ଅଫ୍ କମିବ କି? 100% କଟ୍ ଅଫ୍ କମିବ। କେତେ କମିବ, କ'ଣ କମିବ, ସେଇଟା କଥା ଆମେ ତା ପୂର୍ବରୁ ଆଲୋଚନା କରିବା। ମାନେ 16 ତାରିଖରେ ଆସୁଛି, ଆମେ ହୁଏତ 15 ତାରିଖ ଆଡ଼କୁ ଆଲୋଚନା କରିବା, କାରଣ ସେତେବେଳେ ପିଲାଙ୍କର କ୍ୱେରିଟା ଅଧିକ ଥିବ। ବଟ୍ ଏବେ ଯଦି ଆମେ ଆଲୋଚନା କରିବା, କାହା ମନରେ ସେଇଟା ନଥିବ। ଓକେ, 15 ତାରିଖ କେବେଠୁ ହେଲାଣି, ବୁଝିହେଲା? ତ ଦେଖନ୍ତୁ, 16 ଜୁଲାଇରୁ 21 ଜୁଲାଇ ଆପଣଙ୍କର ଅନଲାଇନ୍ ପେମେଣ୍ଟ ହେବ, ଆଡ଼ମିସନ୍ ମଧ୍ୟ ହେବ, ଆଡ଼ମିସନ୍ ଫିସ୍ ଡିପୋଜିଟ୍ ହେବ, ମାନେ ଡିପୋଜିଟ୍ କରିବେ ସାମ୍ସରେ। 18 ଜୁଲାଇରୁ ଆପଣଙ୍କର 22 ଜୁଲାଇ ହେବ ରିପୋର୍ଟିଂ। ପୁଣି ରିପୋର୍ଟିଂ ହେଲା ପରେ 18 ଜୁଲାଇରୁ 22 ଜୁଲାଇ ଆପଣଙ୍କର ପୁଣି କ'ଣ ଲେଖିଲା, ଅପଡ଼େଟେସନ୍ ହେବ। ଦେନ୍ ଆପଣଙ୍କର 25 ଜୁଲାଇରେ ଦେଖନ୍ତୁ କ'ଣ ହେବ। ତ ଏଇଟା ଅନଲାଇନ୍ ମୋଡ଼୍ରେ ଆପଣଙ୍କର କ'ଣ ଅପର ଚଏସ୍ HEI। Okay, 25ରେ ଆପଣଙ୍କର ଏଇଟା I think third selection, ଯେଉଁ ଥାର୍ଡ଼ ଫେଜ୍ ସ୍ପଟ୍ ଆଡ଼ମିସନ୍ ବୋଧେ ଏଇଟା। ଓକେ, ଆମେ ଦେଖିବା, ତଳକୁ ଦେଖିଦେବା ଆଉ କ'ଣ ସବୁ ଅଛି, ତାପରେ ଜଣାପଡ଼ିଯିବ। ଓକେ, 31ରେ ପବ୍ଲିକେସନ୍ ଅଫ୍ ମେରିଟ୍ ୱାଇଜ୍, ଏଇଟା ନାହିଁ, ଏଇଟା ତ ନୁହଁ। ହଁ, ବୁଝିଲି, ଏଇଟା ହିଁ ହେଉଛି ଆପଣଙ୍କର ସ୍ପଟ୍ ସିଲେକ୍ସନ୍। ଓକେ, ଦେଖନ୍ତୁ, ଯେଉଁଟାକି ସ୍ପଟ୍ ସିଲେକ୍ସନ୍ ବା ତାକୁ କୁହାଯାଏ ୱେଟିଂ ଲିଷ୍ଟ ରାଉଣ୍ଡ, ଠିକ୍ ଅଛି। ଏଇଟା କ'ଣ ମୁଁ ଡିଟେଲ୍ସ ବୁଝେଇବି, ଖାଲି ଦେଖିନିଅନ୍ତୁ। 25ରେ ଆପଣଙ୍କ ସ୍ପଟ୍ ସିଲେକ୍ସନ୍ ଅଛି, ଠିକ୍ ଅଛି। 25ରେ ସ୍ପଟ୍ ସିଲେକ୍ସନ୍। ସ୍ପଟ୍ ସିଲେକ୍ସନ୍ କ'ଣ ନା ଡିଟେଲ୍ସ ବୁଝେଇବି। ଦେଖନ୍ତୁ, ତାପରେ ଆସିଲା ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଏଠି ବାହାରୁଛି। ଦେନ୍ ଆପଣଙ୍କର ଏଇଠି ଆସିବ କ'ଣ, 1 ତାରିଖରେ କଲେଜ ଷ୍ଟାର୍ଟ ହେଉଛି ଆପଣଙ୍କର। ଦେନ୍ ଆପଣଙ୍କର ଏଇ 2 ତାରିଖରେ କ'ଣ ହେଉଛି ଦେଖନ୍ତୁ, 2 ଅଗଷ୍ଟରେ ରିପୋର୍ଟିଂ ହେଉଛି ୱେଟିଂ ଲିଷ୍ଟ ଯେଉଁମାନଙ୍କର ନାଁ ଦିଆହେଇଥିଲା। ଦେନ୍ ତାପରେ ଆପଣଙ୍କର ଦେଖନ୍ତୁ, 2 ତାରିଖ ଅଗଷ୍ଟର କ'ଣ ହେଉଛି, admission updation of selected student by, ଛାଡ଼, ଏଇ ଦରକାର ନାହିଁ। ଏଇଠି ଦେଖନ୍ତୁ, 1 ଅଗଷ୍ଟରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି, ଫାର୍ଷ୍ଟ ଇୟର୍ କ୍ଲାସ୍ ଯେମିତି ମୁଁ କହିଥିଲି କଲେଜରେ ଷ୍ଟାର୍ଟ ହେଇଯିବ। ଦେନ୍ ଦେଖନ୍ତୁ, ଏଠି ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ମଧ୍ୟ ଲେଖାଯାଇଛି କି publication of phase 2 admission. ତ after publication of instant or supplementary result of CHSE Odisha and other board. ତ CHSE ଓଡ଼ିଶାର ବା ଅଦର ବୋର୍ଡ଼ର, +2 ବୋର୍ଡ଼ ଅଦରର ଯେତେବେଳେ ସପ୍ଲିମେଣ୍ଟାରୀ, ଯେଉଁଟା ଆପଣ ଇନଷ୍ଟାଣ୍ଟ ଏକ୍ଜାମ୍ କହୁଛନ୍ତି, ଇନଷ୍ଟାଣ୍ଟ ଏକ୍ଜାମ୍ର ରେଜଲ୍ଟ ପବ୍ଲିଶ ହେଇସାରିବ, ଦେନ୍ ୱିଦିନ୍ 7 ଡେଜ୍ରେ।
ଦେଖିବେ ୱିଦିନ୍ 7 ଡେଜ୍ରେ ଆପଣଙ୍କର ଆସିଯିବ ସେକେଣ୍ଡ ଫେଜ୍, ଫେଜ୍ 2। ଫେଜ୍ 2ରେ କ'ଣ ହେବ ନା, ଫେଜ୍ 2ରେ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ବିଲକୁଲ ଆପ୍ଲାଏ କରିନାହାନ୍ତି, ଠିକ୍ ଅଛି। ଯେଉଁମାନେ ବିଲକୁଲ ଆପ୍ଲାଏ କରିନାହାନ୍ତି, କୌଣସି ଭୁଲବଶତଃ ସ୍କିପ୍ କରିଛନ୍ତି। ବହୁତ ପିଲା ମୋତେ କମେଣ୍ଟ କରିଥିଲେ, ମୁଁ ଏ ବର୍ଷ ଆପ୍ଲାଏ କରିପାରିଲିନି, ମୁଁ କ'ଣ ସେକେଣ୍ଡ ଇୟର୍, ମାନେ ମୁଁ କ'ଣ ନେକ୍ସଟ ଇୟର୍ ଆପ୍ଲାଏ କରିବି କି କ'ଣ? କିଛି ଅସୁବିଧା ନାହିଁ। ଯଦି ଆପ୍ଲାଏ କରିନାହାନ୍ତି, ଦେନ୍ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିନେବେ, ଠିକ୍ ଅଛି। ସେକେଣ୍ଡ ଫେଜ୍ରେ ଆପ୍ଲାଏ କଲେ ପୁଣି ତାର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ଏମିତି ଚାଲିବ, ଆଡ଼ମିସନ୍ ବି ଆପଣ ପାଇଯିବେ। ତ ବାକି ରହିଲା ସ୍ପଟ୍ ଆଡ଼ମିସନ୍ କ'ଣ? 25ରେ ଯେଉଁ ସ୍ପଟ୍ ଆଡ଼ମିସନ୍ ଆସିବ, ଏ ଯେଉଁ 25 ଜୁଲାଇରେ ଯେଉଁ ସ୍ପଟ୍ ଆଡ଼ମିସନ୍ ଆସିବ, ୟାର ପ୍ରୋସେସ୍ଟା କ'ଣ? ଠିକ୍ ଅଛି, ଟିକେ ମାଇଣ୍ଡଫୁଲି ଶୁଣନ୍ତୁ। ଦେଖନ୍ତୁ କ'ଣ ହେବ। ଯେଉଁମାନଙ୍କର ଥାର୍ଡ଼ ସିଲେକ୍ସନ୍ ତ ହେଇଗଲା, ବହୁତ ଭଲ କଥା। ବଟ୍ ଯଦି ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ରେ ମନପସନ୍ଦର କଲେଜ ମିଳିଲାନି, ଏକ୍ଜାମ୍ପଲ୍ ଆପଣ ଦେଇଥିଲେ ଏ କଲେଜ ଫାର୍ଷ୍ଟରେ, ବି କଲେଜ ସେକେଣ୍ଡରେ, ସି କଲେଜ ଥାର୍ଡ଼ରେ, ଡି କଲେଜ ଫୋର୍ଥରେ, ଆପଣଙ୍କର ଫାର୍ଷ୍ଟ କିଛି ବି କଲେଜ ଏପର୍ଯ୍ୟନ୍ତ ଆସିନଥିଲା, ତ ଥାର୍ଡ଼ ସିଲେକ୍ସନ୍ରେ ମାନେ ଆପଣଙ୍କର ଡି କଲେଜ ଆସିଲା, ବା ଆପଣଙ୍କର ଫାର୍ଷ୍ଟରୁ ଡି କଲେଜ ଆସିଥିଲା, ଆପଣ ସ୍ଲାଇଡ୍ ଅପ୍ କରିଥିଲେ, ସି କଲେଜ ଆସିଥିଲା, ଥାର୍ଡ଼ରେ ମନେକର ବି କଲେଜ ଆସିଲା, ଓକେ, କିଛି ବି ହଉ, ଏଇଠି ଆପଣ କ'ଣ କରିବେ? ସ୍ପଟ୍ ଆପ୍ଲାଏ କରିବେ। ସ୍ପଟ୍ ଆପ୍ଲାଏ କେମିତି କରିବେ? ଇଏ ମଧ୍ୟ ପିଲାମାନେ ଅନଲାଇନ୍ ହେବ, ଠିକ୍ ଅଛି। ଅଫଲାଇନ୍ ହେଉଥିଲା, ଅଫଲାଇନ୍ରେ ସ୍ପଟ୍ ଆପ୍ଲାଏ ହେଉଥିଲା, ବଟ୍ ଏଥର ଅନଲାଇନ୍ରେ ହେବ। ଅନଲାଇନ୍ରେ ମାନେ ଆପଣଙ୍କୁ ସେମିତି କମ୍ପ୍ୟୁଟର ସେଣ୍ଟର ଯିବାର ଅଛି, କହିବେ କି ତାକୁ ମୋର ୟୁଜର୍ ID password ନେଇକି ମୋତେ ଟିକେ ସ୍ପଟ୍ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ସାମ୍ସରେ ମୁଁ ସ୍ପଟ୍ ଆପ୍ଲାଏ କରିବାକୁ ଚାହୁଁଛି, ତ ମୋତେ ସ୍ପଟ୍ ଆପ୍ଲାଏ କରାଇ ଦିଅନ୍ତୁ। ତ ସ୍ପଟ୍ ପାଇଁ ଆପଣ ଯେତେବେଳେ ଆପ୍ଲାଏ କରିବେ, ଦେନ୍ ଆପଣଙ୍କର ପୁଣି ଥରେ ଆଉ ଗୋଟେ ମେରିଟ୍ ଲିଷ୍ଟ ବାହାରିବ, ଠିକ୍ ଅଛି। ସେଇ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ସିଲେକ୍ସନ୍ ହେଇଥିବ, ତ ସେମାନଙ୍କ ନେମ୍ ଆସିଯିବ। ଯଦି ବି ସ୍ପଟ୍ରେ ହେଲାନି, don't worry, ଆପଣ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିପାରିବେ। ସେକେଣ୍ଡ ଫେଜ୍ରେ ଆଉ ଥରେ ଆପ୍ଲାଏ କରିପାରିବେ, ନହେଲେ ଯେଉଁଠି ଆସିছে ସେଠି ଆଡ଼ମିସନ୍ କରିବାକୁ ପଡ଼ିବ ଆଉ। ଓକେ, ସେକେଣ୍ଡ ଫେଜ୍ରେ I think ହେବନି, କାରଣ ଯେହେତୁ ଆପଣ ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଛନ୍ତି, ଆଡ଼ମିସନ୍ କରିଛନ୍ତି, ହେଲାନି ବୋଲି ଆପଣ ସେକେଣ୍ଡ ଫେଜ୍କୁ ଯାଉଛନ୍ତି, ସେମିତି ହେବନି ମୋତେ ଲାଗୁଛି, ଠିକ୍ ଅଛି। ସେମିତି କିଛି ନୋଟିସ୍ ଲେଖା ହେଇନି, ବଟ୍ ସେମିତି ହେବନି। ଓକେ, ଥାର୍ଡ଼ ଫେଜ୍ ଯାଏଁ ୱେଟ୍ କରନ୍ତୁ। ଥାର୍ଡ଼ ଫେଜ୍ରେ ଯଦି ମନପସନ୍ଦର କଲେଜ ନ ଆସିଲା, ଦେନ୍ ଆପଣ ସ୍ପଟ୍ ଆଡ଼ମିସନ୍ କରିବେ। ଆଉ ସ୍ପଟ୍ ଆଡ଼ମିସନ୍ରେ କ'ଣ ହେବ ନା, ସ୍ପଟ୍ରେ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଯେଉଁ ବି କଲେଜ ଆପଣଙ୍କର। ଦେଖନ୍ତୁ, ଏଇଠି ଆପଣମାନଙ୍କର କହିଦେଲି, ଗୋଟେ ପିଲାର କିଛି ଆସିନଥିଲା, ତାର ଏ, ବି, ସି, ମାନେ ସେ ତିନିଟା କଲେଜ ଦେଇଛି, ଏକ୍ଜାମ୍ପଲ୍ ନେଉଛି, ତିନିଟା କଲେଜ ଦେଇଛି। ତିନିଟା କଲେଜ ତାର କେଉଁଟା ବି ଆସିନଥିଲା, ତାର କେଉଁଟା ବି ଆସିନଥିଲା। ତାର ମନେକର ଥାର୍ଡ଼ ସିଲେକ୍ସନ୍ରେ ସି ଆସିଲା, ବଟ୍ ତାର ଜମା ଇଚ୍ଛା ନାହିଁ ଥାର୍ଡ଼ ସିଲେକ୍ସନ୍ ସିରେ କରିବା ପାଇଁ। ତ ସିଏ କ'ଣ କରିବ? ସ୍ପଟ୍ ଆପ୍ଲାଏ କରିବ, ଠିକ୍ ଅଛି। ସ୍ପଟ୍ ଆପ୍ଲାଏ କରିବ। ସ୍ପଟ୍ ଆପ୍ଲାଏରେ କ'ଣ ହେବ? ସ୍ପଟ୍ ଆପ୍ଲାଏ ମାନେ ସେ ଦୁଇଟା କଲେଜ ପାଇଁ ସ୍ପଟ୍ ଆପ୍ଲାଏ କରିବ। ତା ଉପରେ ଦୁଇଟା କଲେଜ ଅଛି ନା, ତ ସେ ଦୁଇଟା କଲେଜ ପାଇଁ ସ୍ପଟ୍ ଆପ୍ଲାଏ କରିବ। କିନ୍ତୁ ବାହାର କଲେଜ ମାନେ ଗୋଟେ ପିଲା ଆସିବ, କହିବ ମୁଁ ବିଲକୁଲ ଆପ୍ଲାଏ କରିନଥିଲି, ଫାର୍ଷ୍ଟ ଫେଜ୍ରେ ବିଲକୁଲ ମୁଁ ଆପ୍ଲାଏ କରିନଥିଲି, ଅନଲାଇନ୍ ଆପ୍ଲାଏ ବିଲକୁଲ କରିନଥିଲି, ମୁଁ କ'ଣ ସ୍ପଟ୍ ଆପ୍ଲାଏ କରିବି? ନା, ସ୍ପଟ୍ ଆପ୍ଲାଏ କରିପାରିବେ ନାହିଁ ସେମାନେ, ବୁଝିହେଲା? ତାହେଲେ ଗୋଟେ ପିଲା ଥାର୍ଡ଼ ସିଲେକ୍ସନ୍ କ'ଣ କରିବ? ଦେଖନ୍ତୁ, ଥାର୍ଡ଼ ସିଲେକ୍ସନ୍ ଯେତେବେଳେ ଆସିବ, ଆପଣଙ୍କୁ ଯେଉଁ ବି କଲେଜ ଆସିଥାଉ ନା କାହିଁକି, ଯେଉଁ ବି କଲେଜ ଆସିଥାଉ, ଆପଣଙ୍କୁ ଫ୍ରିଜ୍ ଫାଷ୍ଟ କରିବାକୁ ପଡ଼ିବ। କାହିଁକି? ଯଦି ଫ୍ରିଜ୍ ନ କରିବେ, ଆପଣ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ ପଡ଼ିବେ। କାରଣ ଦେଖନ୍ତୁ, ଆପଣଙ୍କର ତ ଆଉ ସ୍ଲାଇଡ୍ ଅପ୍ ନଥିବ କି ଫ୍ଲୋଟ୍ ନଥିବ ନା, ଆପଣଙ୍କୁ ଫ୍ରିଜ୍ ହିଁ କରିବାକୁ ପଡ଼ିବ। ସ୍ପଟ୍ରେ ଆପଣଙ୍କର ମନେକର ଯେଉଁ କହିଲି ଏ, ବି, ସି, ଡି ଚାରିଟା କଲେଜ ଆସିଛି, ମନେକର ଥାର୍ଡ଼ ସିଲେକ୍ସନ୍ ଆପଣଙ୍କର ସି କଲେଜ ଆସିଲା, ତ ଏଇଠି ଆପଣଙ୍କୁ ବାଧ୍ୟ ହେଇକି ଫ୍ରିଜ୍ କରିବାକୁ ପଡ଼ିବ, ଫ୍ରିଜ୍ କରିବାକୁ ପଡ଼ିବ। ଫ୍ରିଜ୍ କଲା ପରେ କ'ଣ ହେବ? ଫ୍ରିଜ୍ କଲା ପରେ ଆପଣଙ୍କୁ ଆଡ଼ମିସନ୍ ନେବାକୁ ପଡ଼ିବ। କିନ୍ତୁ ଆପଣ କ'ଣ କରିବେ? ପରେ 25 ତାରିଖରେ ଆପଣ ସ୍ପଟ୍ କରିବେ, ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ। ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ। ଆପ୍ଲାଏ କଲେ ଆପଣଙ୍କ ଉପରେ ଆଉ ରହିବ କ'ଣ? ଆପଣଙ୍କ ଉପରେ ଆଉ ଦୁଇଟା କଲେଜ ଅଛି। ଏଇ ଦୁଇଟା କଲେଜ ଭିତରୁ କେଉଁଠୁ ବି ଆପଣଙ୍କୁ ଆସିପାରେ। ତ ଯେତେବେଳେ ୟାର ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ଦେଖିବେ ୟା ଭିତରୁ କୌଣସି କଲେଜ ଗୋଟେ ଆସିପାରେ। ଯଦି ନ ଆସିଲେ ଏଇଠି ତ ଆଡ଼ମିସନ୍ କରିବେ, ଆଉ କ'ଣ? ଯେଉଁଠି ଆଡ଼ମିସନ୍ କରିଥିବେ ଏଠି ରହିବେ, ଆଉ କ'ଣ? ବୁଝିଛି? ଏଇଆ ହିଁ କରିବାକୁ ପଡ଼ିବ, ଆଉ କିଛି ନାହିଁ। ତ ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ ହେଉଛି ଏଇଆ, ବୁଝିହେଲା? ତ ଆଶା କରୁଛି ବୁଝିପାରିଥିବେ ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍। ଆଉ କିଛି ବି ଡାଉଟ୍ ରହିବନି, ରହିଲା ଯଦି ମୋତେ କମେଣ୍ଟରେ କମେଣ୍ଟ କରିବେ। ବଟ୍ ସ୍ପଟ୍ ଆଡ଼ମିସନ୍କୁ ମୁଁ ଡିଟେଲ୍ସ ବୁଝେଇଲି, ଅନଲାଇନ୍ ଆପ୍ଲାଏ ହେବ। ଏଇଟା ହିଁ ହେଉଛି ପରିବର୍ତ୍ତନ, ଚେଞ୍ଜ ହେଇଛି ଏ ବର୍ଷ ଏଇଆ କି ସ୍ପଟ୍ ଆଡ଼ମିସନ୍ ଅନଲାଇନ୍ ଆପ୍ଲାଏ ହେବ। ବଟ୍ ଏମିତି ହୁଏନି କେଉଁ ବର୍ଷ, କଲେଜକୁ ଯାଇକି ସ୍ପଟ୍ ଆପ୍ଲାଏ କରନ୍ତି, ବୁଝୁଛି? ତ ଆପଣଙ୍କ ପାଇଁ ସୁବିଧା ହେଲା, ଘରେ ବସିକି ଆରାମସେ ଅନଲାଇନ୍ ଆପ୍ଲାଏ କରିଦେବେ, ମାନେ କମ୍ପ୍ୟୁଟର ସେଣ୍ଟର ଯାଇକି ଆପ୍ଲାଏ କରିଦେଇକି ଆରାମସେ ଆପଣ ପାଇଯାଇପାରିବେ ସ୍ପଟ୍ ଆଡ଼ମିସନ୍, ବୁଝିହେଲା? ତ ୟା ପରେ ଆପଣଙ୍କର ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। ସ୍ପଟ୍ ଆଡ଼ମିସନ୍ ଡିଟେଲ୍ସ ବୁଝେଇଲି, ଫେଜ୍ 2 ମଧ୍ୟ ଆସିବ, ଏଇଟା ବି କହିଲି। ଆଉ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, ଥାର୍ଡ଼ ମେରିଟ୍ ଲିଷ୍ଟ କେବେ, ସେକେଣ୍ଡ ମେରିଟ୍ ଲିଷ୍ଟ କଥା କହିଲି, ଥାର୍ଡ଼ ମେରିଟ୍ ଲିଷ୍ଟ କେବେ ଆସିବ ତା ବି ଆପଣଙ୍କୁ କହିଲି, ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ପିଲାମାନେ ଏଇଠି ଏଣ୍ଡ କରିବା। Thank you so much.